ଲୋକସଭା ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କଲା ଭାଜପା। ବିଜେପି ଜାରି କଲା ଖାସ୍ ସ୍ଲୋଗାନ। ଦଳର ମୋଦି ଗ୍ୟାରେଣ୍ଟି ଅଭିଯାନକୁ ପରିପୂର୍ଣ୍ଣ କରିଛି ଏ ନୂଆ ସ୍ଲୋଗାନ। ଲୋକସଭା ନିର୍ବାଚନ 2024 ପାଇଁ ବହୁତ କମ୍ ସମୟ ବାକି ଅଛି। ସମସ୍ତ ଦଳ ନିଜ ନିଜ ନିର୍ବାଚନ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ସମାନ କ୍ରମରେ ଭାରତୀୟ ଜନତା ପାର୍ଟି ମଧ୍ୟ 2024 ଲୋକସଭା ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଭାରତୀୟ ଜନତା ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଗୁରୁବାର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଏହି ସମୟ ମଧ୍ୟରେ ବିଜେପିର ଏକ ସ୍ୱତନ୍ତ୍ର ନିର୍ବାଚନ ସ୍ଲୋଗାନ ମଧ୍ୟ ପ୍ରକାଶ ପାଇଛି। ନିର୍ବାଚନ ପ୍ରଚାର ପାଇଁ ବିଜେପି ଏକ ସ୍ଲୋଗାନ ପ୍ରସ୍ତୁତ କରିଛି। ପାର୍ଟି ସ୍ଲୋଗାନ ଦେଇଛି, ଆମେ ବାସ୍ତବତା ବୁଣୁଛୁ, ସ୍ୱପ୍ନ ନୁହେଁ। ସେଥିପାଇଁ ସମସ୍ତେ ମୋଦିଙ୍କୁ ବାଛନ୍ତି। ଦଳ କହିଛି ଯେ ଏହି ସ୍ଲୋଗାନ ବାସ୍ତବରେ ଜନସାଧାରଣଙ୍କଠାରୁ ଆସିଛି। ଦଳ କହିଛି ଯେ ଲୋକଙ୍କ ଭାବନାକୁ ବୁଝି ଦଳ ଏହି ସ୍ଲୋଗାନ ଗ୍ରହଣ କରିଛି। ନୂଆ ସ୍ଲୋଗାନ ଦଳର ମୋଦିଙ୍କ ଗ୍ୟାରେଣ୍ଟି ଅଭିଯାନକୁ ପରିପୂର୍ଣ୍ଣ କରିଛି। ନୂଆ ଭୋଟର ସମ୍ମିଳନୀରେ ନିର୍ବାଚନ ପ୍ରଚାର ଆରମ୍ଭ ହେବା ସମୟରେ ଏକ ସ୍ୱତନ୍ତ୍ର ଭିଡିଓ ମଧ୍ୟ ଜାରି କରାଯାଇଛି। ଏହି ଭିଡିଓରେ ପିଏମ୍ ମୋଦି କିପରି କୋଟି କୋଟି ଭାରତୀୟ ଲୋକଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିଛନ୍ତି ତାହା କୁହାଯାଉଛି। ବିଜେପି ବିଶ୍ୱାସ କରେ ଯେ ଦଳର ନିର୍ବାଚନ ସ୍ଲୋଗାନ କେବଳ କିଛି ଲୋକଙ୍କ ନୁହେଁ, ବରଂ ଅଧିକ ଜନସଂଖ୍ୟାର ଭାବନା ସହ ଜଡ଼ିତ। ଏହି ଅଭିଯାନକୁ ସମଗ୍ର ଦେଶର ଲୋକଙ୍କ ନିକଟକୁ ନେବାକୁ ବିଜେପି ସଭାପତି ଜେପି ନଡ୍ଡା ଦଳୀୟ କର୍ମୀଙ୍କୁ ନିବେଦନ କରିଛନ୍ତି। ବିଜେପିର ଏହି ନିର୍ବାଚନ ପ୍ରଚାରରେ ଅନେକ ଅଂଶ ରହିବ। ଅଭିଯାନର ମୁଖ୍ୟ ଗୀତ ଆଜି ମୁକ୍ତିଲାଭ କରିଛି, ଯାହା ଅତ୍ୟନ୍ତ ଭାବପ୍ରବଣ ଶୈଳୀରେ ଉପସ୍ଥାପିତ ହୋଇଛି। ଆଗାମୀ ଦିନରେ ଦଳ ଡିଜିଟାଲ ହୋର୍ଡିଂ, ପ୍ରଦର୍ଶନ ବ୍ୟାନର ଏବଂ ଡିଜିଟାଲ ଚଳଚ୍ଚିତ୍ର ଇତ୍ୟାଦି ମଧ୍ୟ ପର୍ଯ୍ୟାୟକ୍ରମେ ମୁକ୍ତ କରିବାକୁ ଯୋଜନା କରିଛି। ଏହି ଅଭିଯାନରେ ଏହି କଥା ଉପରେ ଜୋର ଦିଆଯିବ ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି ଏବଂ ଏହି ପ୍ରକାରର ସେ ସ୍ୱାଭାବିକ ବିକଳ୍ପ ଅଟନ୍ତି। Report, Rising Odisha.